ପୁଣି କଲବଲ କଲାଣି ଗରମ ଏବଂ ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇଥିବାରୁ ଅଧିକ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି। ତାପମାତ୍ରା ବୃଦ୍ଧି ସହିତ ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ଚେତାବନୀ ଜାରି ହୋଇଛି। ଆଜି ହିଟ୍ ୱେଭ୍ ପାଇଁ 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗରମ ଏବଂ ଗୁଳୁଗୁଳି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଗତକାଲି 17 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। 45.9 ଡିଗ୍ରୀ ସହିତ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ଆସନ୍ତା 24 ଘଣ୍ଟା ରାଜ୍ୟବାସୀଙ୍କ ପାଇଁ ପାଣିପାଗ ଦୃଷ୍ଟିକୋଣରୁ କେମିତି ରହିବ?
ଦେଖନ୍ତୁ ପ୍ରବୀଣ, ବାତ୍ୟା ସ୍ଥଳଭାଗ ଛୁଇଁବାର ଗୋଟେ ଦିନ ପରେ ମାତ୍ର ଉପର ମୁହାଁ ହୋଇଛି ପାରଦ। କାରଣ ଆପଣ ଦେଖିବେ ଯେ ଉତ୍ତର ଭାରତ କଥା କୁହାଯାଉ, ଉତ୍ତର ଭାରତର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଯେଉଁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ଯାହାଫଳରେ କି କିଛି ଦିନ ହେଲା ଯେଉଁ ପାରଦର ବିରାମ ଲାଗିଥିଲା ତାହା ବର୍ତ୍ତମାନ ଉପର ମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ବା ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଛି। ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଏଠି ପାରଦ ଉପର ମୁହାଁ ହେଉଛି, ଅର୍ଥାତ୍ ଅତ୍ୟଧିକ ଗରମ ରେକର୍ଡ କରାଯାଉଛି, ଯାହାକୁ ଯଦି ଆମେ ଦେଖିପାରିବା ବୌଦ୍ଧ ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଦେଶରେ ନବମ ସ୍ଥାନ ରହିଥିଲା ଗତକାଲି ବୌଦ୍ଧ। ଅନ୍ୟପକ୍ଷରେ ଯଦି ଆପଣ ଉପକୂଳ କଥା କହିବେ, ଏଠି ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାଫଳରେ କି 39-40 ଡିଗ୍ରୀ ଭିତରେ ରହୁଥିବା ତାପମାତ୍ରା ଏମିତି ଅନୁଭୂତ ହେଉଛି ଯେମିତିକି 50 ଡିଗ୍ରୀ ପାର କରିସାରିଛି। ଏଭଳି ସ୍ଥିତି ଅନୁମାନ କରାଯାଉଛି ପ୍ରବୀଣ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ଗ୍ରୀଷ୍ମ ପ୍ରଭାବର ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାର ସ୍ଥିତି ଟିକେ ଅଣାୟତ୍ତ ହୋଇପାରିବ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବୀଣ।
ଅମିୟ, ସବୁଠୁ ବଡ଼ କଥା, 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କ ପାଇଁ, କିନ୍ତୁ କଥା ହେଉଛି ଏଇଆ, 3 ଦିନ ପରେ ବିଭିନ୍ନ ସ୍ଥାନରେ 4ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ। ଇଏ ଆହୁରି ଗୁଳୁଗୁଳି ଏବଂ ଗରମ ତିଆରି କରିବ ଏବଂ ଲୋକଙ୍କର ଚିନ୍ତା ବି ବଢ଼ାଇବ।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁ କଥା ଆପଣ କହୁଥିଲେ ଯେ 45.9 ଡିଗ୍ରୀ କାଲି ଯେତେବେଳେ ବୌଦ୍ଧରେ ରେକର୍ଡ କରାଯାଇଥିଲା, ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି, କାରଣ ଯେହେତୁ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରଭାବିତ ହେଉଛି ଓଡ଼ିଶାକୁ ସିଧାସଳଖ ଭାବରେ, ଏହା ପ୍ରଭାବରେ ପାରଦ ଉପରମୁହାଁ ରହୁଛି ଏବଂ ସୂର୍ଯ୍ୟକିରଣ ମଧ୍ୟ ସିଧାସଳଖ ଆସୁଛି, ଯେହେତୁ ବର୍ତ୍ତମାନ ଆକାଶ ବର୍ତ୍ତମାନ ନିର୍ମଳ ରହୁଛି, ଯାହାଫଳରେ କି କୁହାଯାଉଛି ଆଗାମୀ 2-3 ଦିନ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ 2ରୁ 3 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିପାରେ, ଗୋଟିଏ ଦୁଇଟି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଏଭଳି ସ୍ଥିତି ଆଗକୁ ଆହୁରି 3 ଦିନ ଲାଗିପାରିବ, କିନ୍ତୁ ଆସନ୍ତା 2 ଦିନ ଅର୍ଥାତ୍ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରବୀଣ।
କିନ୍ତୁ ୟାରି ଭିତରେ ଆଉ ଏକ ବଡ଼ ଆଶ୍ୱସ୍ତିର କଥା ହେଉଛି ଏଇଆ ଯେ 3ରୁ 4 ଦିନ ଭିତରେ ଆମେ ଦେଖିବାକୁ ପାଇବା ଯେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି। ଯଦି ଏଇଭଳି ହେଉଛି, ପରବର୍ତ୍ତୀ ସପ୍ତାହମାନଙ୍କରେ ଭଲ ଖବର ବି ଓଡ଼ିଶା ପାଇଁ ଆସିପାରେ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆଇଏମଡି ପ୍ରେଡିକ୍ସନ କରୁଥିଲା ଯେ କେରଳ ମୌସୁମୀ ଇନ୍ ଟାଇମ୍ରେ ଛୁଇଁପାରେ, ଇଏ ଗୋଟେ ଖୁସି ଖବର କହିପାରେ। କିନ୍ତୁ ତା ସବୁଠୁ ବଡ଼ କଥା ରହୁଛି ଯେ ଓଡ଼ିଶା ଉପରେ ଚଳିତ ବର୍ଷ ମୌସୁମୀର କ'ଣ ପ୍ରଭାବ ରହିବ, ଯଦିଓ ବର୍ତ୍ତମାନ ତା ପୂର୍ବ ଆକଳନ କରାଯାଇନି। ଆମେ ଯେମିତି ଜାଣିଛେ କି ଯେ ଦ୍ୱିତୀୟ ସପ୍ତାହ ବେଳକୁ ହୁଏତ ଓଡ଼ିଶା ଛୁଇଁପାରେ ମୌସୁମୀ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ପ୍ରବୀଣ, ଆସନ୍ତା 72 ଘଣ୍ଟା ବା ଆସନ୍ତା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି କୁହାଯାଉଛି ଯେ ତାପରେ ଟିକେ କିଛି ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ପାଗ ବର୍ତ୍ତମାନ ମୁଖ୍ୟତଃ ଶୁଖିଲା ରହିବ।
ବିଲକୁଲ, 2ରୁ 3 ଦିନ ଭିତରେ ପାଖାପାଖି 2ରୁ 4, ଏଇଠି ଆମେ ଦେଖିବା ଡିଗ୍ରୀ, 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାର ଅନୁମାନ କରାଯାଉଛି। ଅର୍ଥାତ୍ ଗୁଳୁଗୁଳି ଏବଂ ଗରମ ଆଗକୁ ଆହୁରି ବଢ଼ିବ। ଯଦିଓ ଏ ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ ତାହା ବର୍ତ୍ତମାନ କହିହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଅମିୟ। ଅମିୟ ରଞ୍ଜନ ସିଂ ସିଧାସଳଖ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ। ରାଜ୍ୟରେ ଆସନ୍ତା 24 ଘଣ୍ଟା ପାଣିପାଗ କେମିତି ରହିବ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ କେମିତି ରହିବ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।